ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ମେଘନାଦ ପାଚେରୀଠାରୁ 75 ମିଟର ପରିଧି ଭିତରେ ଜମି ଅଧିଗ୍ରହଣ ପାଇଁ ଜାରି ହେଲା ନୋଟିସ୍। ସାମାଜିକ ପ୍ରଭାବ ସର୍ବେକ୍ଷଣ ଅନୁସାରେ ନୋଟିସ୍ ଜାରି ହୋଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ 75 ମିଟର ପରିଧି ମଧ୍ୟରେ ଥିବା 5ଟି ମୌଜାରେ ଲାଗିଛି ନୋଟିସ୍। ନୋଟିସ୍ରେ ବିସ୍ଥାପିତଙ୍କ ନାମ, ଜମି ଅଧିଗ୍ରହଣର ପରିମାଣ ତଥା ଏକ ମାସ ମଧ୍ୟରେ ସର୍ବେକ୍ଷଣ ସରିବ ବୋଲି ଦର୍ଶାଯାଇଛି। ସେପଟେ ଏହି ଅଧିସୂଚନାକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ। ଡିଜିପିଏସ୍ ସିଷ୍ଟମରେ ହୋଇଥିବା ମାପଚୁପ ତୁଳନାରେ ଜମି ଅଧିଗ୍ରହଣର ପରିମାଣ ଅଧିକ ହୋଇଛି ବୋଲି ଅଭିଯୋଗ ହୋଇଛି। ବିସ୍ଥାପିତଙ୍କୁ ଥଇଥାନ ନ କଲେ ଭିଟାମାଟି ଛାଡ଼ିବେ ନାହିଁ ବୋଲି ବିସ୍ଥାପିତ କହିଛନ୍ତି। ସର୍ବେକ୍ଷଣ କରିବା ପାଇଁ 5ଟି ମୌଜା ପାଇଁ 5ଟି ଟିମ୍ ଗଠନ କରାଯାଇଛି। ଜମି ଅଧିଗ୍ରହଣ ଆଇନ 2013ର ଧାରା 4 ଅନୁଯାୟୀ ସର୍ବେକ୍ଷଣ କରାଯିବ।
ଷ୍ଟ୍ରକ୍ଚର 75 ମିଟର ଯାହାର ବି ନୋଟିଫାଇ ଆମେ କରିଛୁ, ରେଭିନ୍ୟୁ ଡିପାର୍ଟମେଣ୍ଟ ନୋଟିଫାଇ କରିଛି, ସେଟାର ଆମେ କାଲି ପବ୍ଲିଶ କରିଥିଲୁ। और ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ମୁଁ ପୁନଃ ଏଇ ମହତ୍ୱପୂର୍ଣ୍ଣ କାମରେ ସମସ୍ତଙ୍କର ସହଯୋଗ ମିଳିବ।
ଦେଖାଯାଉଛି ବର୍ତ୍ତମାନ ଏବଂ ସାହିରେ ଅନ୍ୟମାନଙ୍କର ମଧ୍ୟ ରିଆକ୍ସନ୍ ଆସୁଛି ଯେ ସେଇଟା ବର୍ତ୍ତମାନର ଯେଉଁ ଏଇ ଆସିଛି ନୋଟିସ୍, ଏଇ ନୋଟିସ୍ ସାଙ୍ଗରେ ତାଳ ବସୁନି, ଏତେ ତରବର ତରବର ହେଇକରି ଏଇ କଲା ଭଳିଆ ଜଣାପଡ଼ୁଛି। ତେଣୁ ସମୟ ଦେଇକି ଏଇଟାକୁ ଧୀରେ ଧୀରେ ଶାନ୍ତିଶିଷ୍ଟ ଭାବରେ କରାଯାଉ।
ଲୋକଙ୍କୁ ଉଚିତ ମୂଲ୍ୟ ମିଳିବା ଦରକାର ଆଉ ଏହାର ଉଚିତ ଥଇଥାନ ମିଳିବା ଦରକାର, କାରଣ ଏଇଟା ଇଣ୍ଟରନ୍ୟାସନାଲ ଟେମ୍ପଲ ଆଉ ମନ୍ଦିର ଚାରିପଟର ଭାଲ୍ୟୁ ଆପଣ ପୁରୀ ସହରର ଯେକୌଣସି ପଟର ଭାଲ୍ୟୁଠୁ ଅଧିକା, କାରଣ ଏଠି ଜଣେ ଲୋକ ଯଦି ଘରଟେ କରିଛି, ସିଏ ଯଦି ତାର ରୋଜଗାର ନାହିଁ ବି ସେ ଚଳିଯାଉଛି। ଏଇଟା ହେଉଛି ତାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ, ଏଇଟା ଗୋଟେ ତାର ପାଇଁ ସ୍ୱର୍ଗ।
ସରକାର କହୁଛନ୍ତି 75 ମିଟର ଉଚ୍ଛେଦ ହେଲେ ଆମେ 30 ଲକ୍ଷ ଟଙ୍କାରେ ପ୍ୟାକେଜ୍ ଦେବୁ। କି ପ୍ୟାକେଜ୍ ଦେବେ ସରକାର? ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇପାରୁନାହାନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳ ଖୋଲା ପଡ଼ିଛି, ସେଠି ତ ଷ୍ଟାଫ୍ ନାହିଁ। ଡ୍ରୋନ୍ ଯେଉଁ ଉପରେ ଚାଲୁଛି, ଆଉ ସେ ଉପରେ ଚପଲ ପିନ୍ଧିକି ଲୋକ ଉଡ଼ୁଛନ୍ତି, ଆଉ କି ସୁରକ୍ଷା ଦେବେ?